ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଯଦିଓ ସର୍ବବ୍ୟାପକ ତତ୍ତ୍ୱ, ତଥାପି ବର୍ତ୍ତମାନ ସମୟ ଆସିଛି ମହାପ୍ରଭୁଙ୍କ ସଂସ୍କୃତିକି ସାରା ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବା ପାଇଁ। ମହାପ୍ରଭୁ ନିଜେ ତାଙ୍କ କଥାକୁ ସେ କରାଉଛନ୍ତି, ଆମେ କେବଳ ନିମିତ୍ତ ମାତ୍ର। ଯାହା ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ ଆକୁ ସୁନ୍ଦର ଭାବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ 3863 ଶ୍ଲୋକରେ ରଚନା କରିଛନ୍ତି। ଯେମିତି ରାମାୟଣରେ ରାମଙ୍କ କଥା, ଭାଗବତରେ କୃଷ୍ଣଙ୍କ କଥା, ତ ଆମ ମହାପ୍ରଭୁଙ୍କ କଥା ପୁରାଣରେ ରହିଛି। ଆମର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ନିଜେ ପ୍ରଚାରିତ, କିନ୍ତୁ ଆମେ ଟିକେ ଆଶୀର୍ବାଦ ପାଇବୁ, କୃପା ପାଇବୁ, ଆଉ ସମସ୍ତେ ଅନ୍ୟମାନେ ଯିଏ ଶୁଣିବେ ତାଙ୍କର ବି କଲ୍ୟାଣ ହେବ। ସେଇଠି ଭାରତବର୍ଷର ବିଭିନ୍ନ ଜାଗାରେ ଏ କଥା କୀର୍ତ୍ତନ ହେଲା ବେଳେ ଭାରତ ବାହାରକୁ ଆମେ ନେପାଳ ଯାଉଛୁ। କାଠମାଣ୍ଡୁରେ ପଶୁପତିନାଥଙ୍କ ପାଖରେ ମହାପ୍ରଭୁଙ୍କର ଏ କଥା କୀର୍ତ୍ତନ ହେବ। କାହିଁକି ନା ଇତିହାସ କୁହେ, ଯେତେବେଳେ ଦୀର୍ଘ 144 ବର୍ଷ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ବିଧର୍ମୀମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଆଡ଼େ ଲୁଚିକରି ଥିଲେ, ଶଙ୍କରାଚାର୍ଯ୍ୟ ସେଇଠୁ ନେପାଳରୁ ଜୀବନ୍ତ ଶାଳଗ୍ରାମ ଆଣିକରି ଏଠି ବ୍ରହ୍ମସ୍ଥାପନ କରିଥିଲେ। ତେଣୁ ସେଇଥିପାଇଁ ନେପାଳର ରାଜାଙ୍କ ସହିତ ଆମ ପୁରୀ ମନ୍ଦିରର ଘନିଷ୍ଠ ସମ୍ପର୍କ ରହିଛି। ପୁଣି ଥରେ ସେ ସମ୍ପର୍କ ଆଉ ସଂସ୍କୃତିକୁ ଯୋଡ଼ିବା ପାଇଁ ଆମର ଏ ପ୍ରୟାସ। ଶାସ୍ତ୍ରୀୟ ଢଙ୍ଗରେ ସମସ୍ତେ ଜଗନ୍ନାଥ ମହାପ୍ରଭୁ କ'ଣ ଜାଣନ୍ତୁ, ତାଙ୍କର ଅର୍ଚ୍ଚନା ବନ୍ଦନା ଜାଣନ୍ତୁ, ଏଇ ଭାବକୁ ପ୍ରକାଶ କରିବା ପାଇଁ ଆମର ନେପାଳ ଯାତ୍ରା। ଜୟ ଜଗନ୍ନାଥ।
ଆମେ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ସଂସ୍ଥା ଦ୍ୱାରା ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା ଯେ କି ଆମେ ବର୍ତ୍ତମାନ ପ୍ରଥମ ଥର ପାଇଁ ଭାରତ ବାହାରକୁ ଆମେ ଯାଉଛୁ। ତେଣୁ ଭାରତ ବାହାରକୁ ଯିବା ଆଗରୁ ପ୍ରଚାର ପ୍ରସାର ସମ୍ବନ୍ଧରେ ଟିକେ ଆମର ମିଡ଼ିଆ ଭାଇ ଭଉଣୀମାନେ ଯେମିତି ଏଇଟାକୁ ଟିକେ ଭଲକିରି ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କ'ଣ କେମିତି ସଂସ୍ଥା କ'ଣ କେମିତି କରୁଛି ସେ ବିଷୟରେ ଆମେ ଜଣାଇବା ସକାଶେ ଆମେ ପ୍ରେସ୍ ମିଟ୍ ଡାକିଥିଲୁ।
ଏହି ସମିତି ଆମର 2019ରୁ ରେଜିଷ୍ଟର୍ଡ଼ ହେଇଛି। ଏହା ଭିତରେ ଭାରତରେ ଆମେ ବହୁତ ଜାଗାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର କରିସାରିଛୁ ଏବଂ ଭାରତ ବାହାରେ କରିବା ପାଇଁ ଆମେ ଡିସାଇଡ଼୍ କରିଥିଲୁ। ଗଲା 2 ବର୍ଷ ଧରି ଚେଷ୍ଟା କରିଥିଲୁ, କୋଭିଡ଼ ଲାଗି ବନ୍ଦ ଥିଲା। ଏବେ ଆମ ମେ 18ରୁ 22 ତାରିଖ ନେପାଳର କାଠମାଣ୍ଡୁଠାରେ ଏଇ ପାଞ୍ଚରାତ୍ର ପ୍ରୋଗ୍ରାମ କରାହେଉଛି। ଓଡ଼ିଶାରୁ ପ୍ରାୟ 100 ଭକ୍ତ ଆମ ସାଙ୍ଗରେ ଯାଉଛନ୍ତି। ସେଠି ଆମେ ଏଇ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିବୁ।
ଆମେ ଯେହେତୁ ପ୍ରଭୁଙ୍କର ପ୍ରଚାର ପ୍ରସାରରେ ଲାଗିଛୁ, ଆଉ ସେଇଟା ବି ସ୍କନ୍ଦ ପୁରାଣ ଆଧାରିତ, ଆଉ ଓଡ଼ିଶାରେ ତ ବହୁ ଜାଗାରେ ହେଲାଣି। ଆମେ ଚାହୁଁଛୁ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର କେମିତି ବାହାରେ ହଉ। ତେଣୁ ଯେହେତୁ ନେପାଳ ସାଙ୍ଗରେ ସେଇଟା ଗୋଟେ ହିନ୍ଦୁ ରାଷ୍ଟ୍ର, ଆଉ ନେପାଳ ସାଙ୍ଗରେ ଆମର ଜଗନ୍ନାଥ ମନ୍ଦିରର ବହୁତ ଗୂଢ଼ ସମ୍ପର୍କ ଅଛି, ଆମେ ସେ ସ୍ଥିର କଲୁ ସେଇଠି ଗୋଟେ ପାଞ୍ଚରାତ୍ର ପ୍ରଚାର କରିବା ବୋଲି। ତେଣୁ ଆମେ ସେ କାର୍ଯ୍ୟକ୍ରମଟା ବର୍ତ୍ତମାନ ହାତକୁ ନେଇଛୁ। ଆଉ ଆଜି ସେଇଥିପାଇଁ ଏଇ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ସେଥିରେ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ସହଯୋଗ ଆମେ କାମନା କରୁଛୁ। ଏ ପ୍ରଚାର ପ୍ରସାରରେ ଟିକେ ବହୁତ ଜୋର ସେ ଲାଗନ୍ତୁ ସେଥିରେ।